ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି? Option A Rajasthan, option B Bihar, option C Gujarat, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବିହାର। ତେବେ ଫ୍ରେଣ୍ଡସ୍, ବିହାର ରାଜ୍ୟରେ ଗୋଟିଏ ଗ୍ରାମ ରହିଛି ଯାହାର ନାମ ପାକିସ୍ତାନ। ତେବେ କୁହାଯାଏ କି ପାକିସ୍ତାନ ଇଣ୍ଡିଆ ଯେତେବେଳେ ବିଭାଜନ ହୋଇଥିଲା, ତେବେ ପାକିସ୍ତାନରୁ କିଛି ଲୋକ ବିହାର ରାଜ୍ୟରେ ରହିଯାଇଥିଲେ। ତେବେ ସେମାନେ ସେହି ଗ୍ରାମଟିର ନାମକୁ ପାକିସ୍ତାନ ଦେଇଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରା ବା ନୋଟ ଉପରେ ମୋଟ କେତୋଟି ଭାଷାରେ ଲେଖା ହୋଇଥାଏ? ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 17ଟି, ଅପସନ୍ ଡି 21ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 17ଟି। ତେବେ ଫ୍ରେଣ୍ଡସ୍, ଭାରତୀୟ ମୁଦ୍ରା ବା ଆମର ନୋଟ୍ ଉପରେ ଆପଣ ଦେଖିଥିବେ ଯାହାକି 17ଟି। ଦେଖନ୍ତୁ, ପଛକାନି ଓଲଟାଇଲେ ଆପଣଙ୍କୁ ପ୍ରଥମେ 15ଟି ମିଳିବ, ଆଉ ଗୋଟେ ଯାହାକି ସାଇଡ଼୍ରେ ରହିଛି ଆମର ହିନ୍ଦୀ ଭାଷା ଏବଂ ଉପରେ ରହିଛି ଇଂରାଜୀ ଭାଷା। ଟୋଟାଲ ମୋଟ 17ଟି ଭାଷାରେ ଲେଖା ହୋଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଘଡ଼ି ସର୍ଫ କେଉଁ ଦେଶର company? Option A Bharat, option B ଚୀନ, option C Nepal, option D England. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଫ୍ରେଣ୍ଡସ୍, ଘଡ଼ି ସର୍ଫ ବା ଘଡ଼ି ଡିଟର୍ଜେଣ୍ଟ ଆମେ ଯେଉଁ ସଫା କରିବା ପାଇଁ ୟୁଜ୍ କରିଥାନ୍ତି, ତେବେ ସେଇଟା ଆମର ଆମ ଦେଶର ହିଁ କମ୍ପାନୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଜ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ବୃହସ୍ପତି, ଅପସନ୍ ସି ଶନି, ଅପସନ୍ ଡି ୟୁରାନସ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ୟୁରାନସ୍। ତେବେ ଫ୍ରେଣ୍ଡସ୍, ୟୁରାନସ୍ ବା ବରୁଣ ଗ୍ରହ କୁହାଯାଏ। ତେବେ ତାହା ଯାହାକି ଆମ ସୌରମଣ୍ଡଳର ସବୁଠାରୁ ସବୁଜ ଗ୍ରହ ବା ଗ୍ରୀନ୍ ପ୍ଲାନେଟ୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ? Option A Ukraine, option B Nepal, option C Russia, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ୟୁକ୍ରେନ୍। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟମୁଖୀ ଫୁଲ ଯାହାକି ୟୁକ୍ରେନ୍ ଦେଶର ଜାତୀୟ ଫୁଲ। ତେବେ ଆପଣ ଯେଉଁ ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ଜାଣିଛନ୍ତି, ସେଇ ୟୁକ୍ରେନ୍ ଦେଶର ଜାତୀୟ ଫୁଲ ହେଉଛି ସୂର୍ଯ୍ୟମୁଖୀ ଫୁଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୁସ୍ତକର ନାମ କ'ଣ? Option A Gita, option B Quran, option C Bible, option D ଭାରତୀୟ ସମ୍ବିଧାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତୀୟ ସମ୍ବିଧାନ ବା ଆମେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ବୁକ୍ରେ ଲେଖା ହେଇଛି, ଆମର ସମ୍ବିଧାନ ବିଷୟରେ ଯେଉଁଠି ଲେଖା ହେଇଛି, ତାକୁ କୁହାଯାଏ କି ଆମର ଜାତୀୟ ପୁସ୍ତକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ସୁନ୍ଦର ପକ୍ଷୀ କିଏ? ଅପସନ୍ ଏ ମୟୂର, ଅପସନ୍ ବି କୋଇଲି, option C golden pheasant, option D ଧଳା ପାରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗୋଲ୍ଡେନ୍ ଫେଜେଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ସୁନ୍ଦର ପକ୍ଷୀ ହେଉଛି ଗୋଲ୍ଡେନ୍ ଫେଜେଣ୍ଟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଏଟିଏମ୍ରୁ ସୁନା ବାହାରିଥାଏ? Option A Japan, option B Dubai, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦୁବାଇ। ତେବେ ଫ୍ରେଣ୍ଡସ୍, ଦୁବାଇରେ ଯାହାକି ସୁନା ଏଟିଏମ୍ ଲଗାଯାଇଛି, ଯାହାକି ସେଠି ଆପଣ ସୁନାର କୌଣସି ବି ଜିନିଷ ସେଠି ଆପଣ ଯେତେ ଟଙ୍କା କହିବେ ସେତେ ମାରିକି ସୁନା ଆପଣ କାଢ଼ିପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଜ ଗୋଲାପ ଫୁଲ ମିଳିଥାଏ? Option A Japan, option B Dubai, option C ଚୀନ, ଅପସନ୍ ଡି ଭାରତ।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ତେବେ ଫ୍ରେଣ୍ଡ, ଯାହାକି ଚୀନ ଦେଶରେ ଯାହାକି ଆମର ଗ୍ରୀନ୍ ରୋଜେସ୍ ମିଳିଥାଏ ବା ସବୁଜ ଗୋଲାପ ଫୁଲ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? Option A 15 April, option B 18 April, option C 21 June, option D 25 June. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।